ଆଇଆଇସିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଜିଆରପି ଥାନା ଆଇଆଇସି ସୌଭାଗ୍ୟ ରଞ୍ଜନ ସ୍ୱାଇଁଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର। ଗତ 2015 ମସିହାରେ ଦୁଷ୍କର୍ମ ହୋଇଥିବା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ଏସ୍ଆଇ। ଏପରିକି 161 ସିଆର୍ପିସିରେ ମହିଳା ଏସ୍ଆଇଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଆଇଆଇସି ସୌଭାଗ୍ୟ ରଞ୍ଜନ ସ୍ୱାଇଁ।
ନାଇଁ, 2015 କଥା। ତାଙ୍କର ବାପା ଯେତେବେଳେ ମରିଯାଇଥିଲେ, ଆମ ଘରେ କିଏ ନାହାନ୍ତି ବୋଲି କହିକି ମୋ ରୁମକୁ ଆସିଥିଲେ। ମୁଁ ଥାନାରୁ ପଳେଇ ଆସିଲି। ମୋ ରୁମକୁ ଖାଇବାକୁ ମାଗିବାକୁ ଆସିଲେ। ମୁଁ କହିଲି ଖାଇବାକୁ ନାହିଁ, ଆଉ ପଣା ପାଣି କ'ଣ କିଛି ଦିଅ ବୋଲି କହିଲେ। ଦେଲା ପରେ ଗ୍ଲୁକୋଜ ନେଇକି ଆସିଲି। ମୋତେ କହିଲେ କି ମିଠା ହେଇନି ବୋଲି କହିକି ଆଉ ଟିକେ ଚିନି ଆଣ ବୋଲି କହିଲେ। ମୁଁ ଚିନି ଆଣିବା ଯିବା ଭିତରେ ଚିନି ନାହିଁ, ଗ୍ଲୁକୋଜ ଆଣିବା ଯିବା ଭିତରେ ସେ କ'ଣ କିଛି ପକେଇ ଦେଇଥିଲେ। ମୋତେ ସେନ୍ସଲେସ୍ କରିକି ଏହା କରିଛନ୍ତି ଆଉ ଫଟୋ ନେଇଥିଲେ। ପରେ ମୁଁ ଟେନସନରେ ରହିଲି। ମୋ ଦିନକୁ ଦିନ ଟେନସନ୍ ଯେତେବେଳେ ବଢ଼ିଲା, ମୁଁ ଇମିଡ଼ିଏଟ୍ ଅଥରିଟିକୁ କହିଲି। କହିଲା ପରେ ବି ସେ ଶୁଣିଲେନି। ସେ ପୁଣି ମୋତେ ହଇରାଣ କଲେ। ତୁ ଯଦି ମୋ କଥା ମାନିବୁ, କେତେ ହିଁ ରହ ସବୁଦିନ ପାଇଁ, ତୁ ଯୋଉଠି ଥିବୁ ମୁଁ ସେଇଠି ଯାଇ ପହଞ୍ଚିବି, ଏମିତି ସବୁ ଧମକ ଦେବାର। ମୁଁ ଆଉ ନାଇଁ, ହଠାତ୍ ନାଇଁ, ମୁଁ ସବୁ ଜାଗାରେ ସବୁଠି ମାନେ କହିଛି। ଡିପାର୍ଟମେଣ୍ଟାଲି ମୋତେ ଜଷ୍ଟିସ୍ ମିଳିବ ବୋଲି ମୁଁ ଚାହିଁଥିଲି, କିନ୍ତୁ କିଛି ମିଳିଲାନି। ଲାଷ୍ଟକୁ ମୁଁ ଆଇନର ସହାୟତା ନେଲି। ହଁ, ମିଛ କୁହନ୍ତୁ, ଡକୁମେଣ୍ଟ ଚେକ୍ ହଉ, ଭେରିଫାଇ କରାଯାଉ, ମୋ ନାଁରେ ଆକ୍ସନ୍ ନିଅନ୍ତୁ, କଣ ଇଏ?
ନାଇଁ, ଶୁଣନ୍ତୁ, ଆପଣ ତ ଘଟଣାକ୍ରମ ଦେଖୁଥିବେ। ଜଣେ ସବର୍ଡିନେଟ୍ ଲେଡି ଅଫିସର ଆଇଆଇସି ନାଁରେ 2.5 ବର୍ଷ ପରେ ଏଇଭଳିଆ ଅଭିଯୋଗ ଆଣିବେ, ତ ଏହା କେତେ ଦୂର ସତ୍ୟାସତ୍ୟ ଆପଣ ଜାଣିପାରୁଥିବେ। ଏଥିରୁ ସେ ତାଙ୍କର ଇତିହାସ ଆପଣ ନିଅନ୍ତୁ, କୋଉଠି କୋଉଠି ଥିଲେ, କେତେ ଦିନ ଥିଲେ, କଟକ ଥାନାରେ ମାସେ ଥିଲେ, ଗଜପତିରେ କେତେ ଦିନ କୋଉଠି ଥିଲେ, କଣ କରିକି ଆସିଥିଲେ। ସେ 2015 ମସିହାର ଦୁର୍ଗାପୂଜା ଡ୍ୟୁଟି ଯାଇଥିଲେ ଏବଂ ସେଇଠୁ ଫେରି ନଥିଲେ। ଅନଅଥରାଇଜଡ ଆବସେଣ୍ଟ ରହିବାରୁ ଏସ୍ପି, ଦେନ୍ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ତାଙ୍କ ନାଁରେ ପ୍ରୋସିଡିଂ କରାହେଇଥିଲା ଏବଂ ପ୍ରୋସିଡିଂରେ ତାକୁ ବ୍ଲାକ୍ ମାର୍କ ବି ଦିଆହେଇଥିଲା, ଯୋଉଥିପାଇଁ କି ତାଙ୍କ ପ୍ରମୋସନ ବନ୍ଦ କରାଯାଇଥିଲା। ଏବଂ ସେ ଏସବୁ କାମ ମାନେ ପାଇଁ ମୋତେ ଦାୟୀ କରିକି ମୋ ନାଁରେ ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ କରିଥିଲେ। ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗରେ କମିଟିରେ ସେଗୁଡ଼ା ସବୁ ଡିସ୍ପ୍ରୁଭ ହେଇଗଲା। ସାକ୍ଷୀମାନେ ସବୁ ତାଙ୍କ ଏଗେନଷ୍ଟରେ ବୟାନବାଜି ଦେଲେ। ଯେତେବେଳେ ସେ ସବୁଠୁ ଆଉ କୌଣସି ମାନେ ଜାଗାରେ ଜାଣିଗଲେ ଆଉ ସବୁ ତାଙ୍କର ମିଥ୍ୟା ପ୍ରମାଣିତ ହେଇଗଲା, ସେ ସର୍ବଶେଷରେ ଏଇ ଜିନିଷ ମୋର ଆଶ୍ରୟ ନେଇଛନ୍ତି, ମାନେ ଖରାପ ଅଭିଯୋଗ ମୋ ନାଁରେ କରିଛନ୍ତି।
କାରଣ ତାଙ୍କର ଏଠି ଗୋଟେ ଏସ୍ପି, ଆମର ଏକ୍ସ ଏସ୍ପି ଥିଲେ କୌଶଳ ସାହେବ, ସେ ତାଙ୍କୁ ଭର୍ବାଲି ଆଲିଗେସନ୍ କରିଥିଲା। ସେ ଗୋରା ମହାନ୍ତିକି ଦେଇଥିଲେ, ବିପି ମହାନ୍ତିକି ଦେଇଥିଲେ ଡିଏସ୍ପିକି ଇନକ୍ୱାରି କରିବା ପାଇଁ। ସେ କହିଲେ ଏଇଟା ଫଲ୍ସ ଫାବ୍ରିକେଟେଡ୍, ଆଉ ସେ ଆଇଆଇସି ଭୁବନେଶ୍ୱର ଇମେଜକୁ ହାମ୍ପର କରିବା ପାଇଁ ଏଇଟା ଦେଇଛି। ତାପରେ ସେ ଆଲିଗେସନ୍ କଲା 2 ବର୍ଷ ପରେ ଏବାଉଟ୍ ସେକ୍ସୁଆଲ ହାରାସମେଣ୍ଟ। ଯାହା ହେବ ତଦନ୍ତ ହେଲେ ତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ, ଯଦି ସତ ହେଇଥିବ, ଯାହା ଜଣାପଡ଼ିବ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।